ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ବହୁତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଆଜ୍ କିନି ଆମର ମାନେ ମୋର ମଝିଆ ବାପା ମାନେ ଆସିବାର ଥିଲା, ବାକି ଏବେ ତକ୍ ବି ଫୋନ୍ ନାଇଁ କରବାର୍ ତାଲି ଯେ ଆସିବି କି କେନ୍ତା ଯେ। ଆସିବାର ହେଲେ 2 ବଜାରୁ ଫୋନ୍ କରି ସାରିଥିଲା, 3 ବାଜିଲା ନା, ନାଇଁ ଫୋନ୍ କରବାର୍ ତାଲି। ତ ସାୟଦ ଆଜି ନାଇଁ ଆସନ୍ ନା ତ।
କେନ୍ ଦେଖିଛି ନେଇ ଆସୁ ବୋଲିକରି କହୁଛି।
ବାଇକ୍ ଥି ବି ଆସିପାରନ୍, କିଛି ଗ୍ୟାରେଣ୍ଟି ନାଇଁ ସେ, କାରଣ ମଝିଆ ବାପାର କିଛି ଗ୍ୟାରେଣ୍ଟି ନାଇଁ ସେ। ଫିର୍ ବି ଆମେ ରାନ୍ଧଲା ବେଲକେ ଫୋନ୍ କରମୁ। ତ ଆଜି ଫିର୍ ବି ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆପଣମାନେ ଭିଡ଼ିଓ ଦେଖିବେ କଣ୍ଟିନ୍ୟୁ, ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ କେତେ ପତ୍ର କଲା ଦିଶୁଛି ଦେଖ ମୋର୍। ତ ଆଜ୍ କିନି ମୁଇଁ ଗୋଟେ ଫେସ୍ ପ୍ୟାକ୍ ବନାମି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରମି, କାରଣ ନରସିଂହନାଥ ଯିବାର ଅଛି। ତ ହେନ୍ତା ବି ଖରାତି ଯିମୁ, ତ ଯାହା ତାହା ତ କଲା ଦିଶମି ନା ମୁଇଁ। ହେଟାର କଥା ତ ଛାଡ଼, ହେଇ ହେନ୍ତା ବି କଲା ଅଛି।
ବେଜତି ନାଇଁ କରନେ କା।
ତ କଲା ହେଇଯିମି।
ଭାଗ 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 ତୁଇ।
ହୋଇଗା, ବିହା ହେଇ ସାରିଲା ପରେ ତୋର ବେଜତି ଥୋଡ଼ି କରମି, ହେତେବେଳେ ତୋତେ ବି ଖରାପ ଲାଗ୍ବା, ହେଥିଲାଗି ବି ନୁ କରି ପକଉଛେ। ତ ଫେସ୍ ପ୍ୟାକ୍ଟେ ଆପଣମାନଙ୍କ ସାଙ୍ଗେ ବି ସେୟାର କରମି, ଆପଣମାନଙ୍କୁ ଜରୁର ସେ ଭଲ୍ ଲାଗ୍ବା। ମୋର୍ ସାଙ୍ଗେ ତ ଦେଖିଛନ୍, ମାନେ ସବୁ ଫିଲ୍ଟର ହିଁ କହେସନ୍ ମୋର୍ ସ୍କିନ୍କେ, ଲେକିନ୍ ଝୁନୁର୍ ସ୍କିନ୍ ତ ଟିକେ ଡାର୍କ ଅଛି। ତ ତାହାର ଉପରେ ଲଗେଇ କରି ଆପଣମାନଙ୍କୁ ଦେଖାମି କେନ୍ତା ଇଫେକ୍ଟ ଦେବା ଯେ।
ନାଇଁ ଗୋ, ଠକୁଛେ, ମୁଇଁ ଗୁରା ଅଛେ, ନାନୀ ମୋର୍ ବେଲକେ ଫିଲ୍ଟର କରିଦେ।
ଏକ୍ଚୁଆଲି ତୋର ମୁହଁ ଟିକେ ଗୁରା ଦିଶେ, ତୁଇ ଖାଲି ତୋର ଯତ୍ନ ନେଇନୁ ଜାନୁଛୁ, ଲେକିନ୍ ଆମ ଲିଲି ନୁ ତୁଇ ଟିକେ ଗୁରା ଅଛି। ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆମେ କିନି ଘରର କାମ ସାରସୁଁ, ଖୁରିକିନା ମାନସୁଁ, ଆରୁ ତାପରେ ବନ୍ଦ ଆଡ଼େ ଚାଲିନି ଯେ ହେ ଝାଗରଗୁଡ଼ା ବାଟେ ଚାଲିଯିମୁ। ତ ଭିଡ଼ିଓ କେ ସେତେବେଲେ ତକ୍ ଲାଇକ୍ କରନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆରୁ କମେଣ୍ଟ କରିବେ ଜରୁର ସେ। ମୋର୍ କିନି ଦାଁତ ପୁରା ଫାଲେ ଉଡ଼ିଗଲା, ହିଟିଗଲା ପୁରା, ଏତେ ଟିକେ ହିଟିଗଲା, ପୁରା ମାନେ ଫୁଙ୍ଗଲ ହେଇଯାଇଛି। ତ ଜୀବନ ଭାଗି ଯିବା ଭାତ ଖାଇଦେଲେ ମୋର୍। ହେ କାଣା ଭେଜା ଦେଲେ ଧନିଆଟା ଲାଇନ୍ ସେତେବେଳେ ଚାଟ୍ କି ଗୁପଚୁପ୍ ଟିକେ ବନା ତ ଭଲ ଲାଗତା। ମୋର୍ ହାତଟା ଦିନେ ବି ତୁଇ ନାଇଁ ଖାଇବାର୍ ତାଲି। ଆମର୍ ନନି ତ ମୋର୍ ହାତଟା ଫେଭରେଟ୍ ହେ।
हमारा फेवरेट नहीं है, तुम अच्छा से नहीं रांधती।
नहीं रांधते, नहीं बनाते वो ଗୁପଚୁପ୍। ତମେ କେନ୍ତା ବନାସ, ଭଲ ଲାଗ୍ସି ବୋଲସନ୍।
ଠକସନ୍ ହେଟା ଆର୍ ମିଲବା ବୋଲି।
ହଁ, ତ ଠକୁତ ନା, ତାରିଫ ତ କରସନ୍ ନା ବାବୁ। ତ ଗୁପଚୁପ୍ ଟିକେ ବନାମୁ ବୋଲେ ଇଚ୍ଛା ଥିଲା, ବାକି ଧନିଆ ପତ୍ର ନାଇଁ ଆନିଦି। कोई बात नहीं। ଏ ମାଗୋ, ଧୁଇସି ପିଲେ ଖୁରିକିନା, ସେତେବେଳେ ତକ ରହିସି।
ଇନ କିନି ଝୁନୁ ମାଞ୍ଜଲା ଖୁରିକିନା ଆରୁ ମୁଇଁ ଧୁଇ ପକାଲି। ତାପରେ ଆମେ ଦୁଇ ବହିନୀ ଘରର ସବୁ କାମ ସାରିକରି ଫେସ୍ ପ୍ୟାକ୍ ବନେଇ ବସଲୁ। ତ ଏଇଟା କଫି ଆଣିଥିଲି ମୁଇଁ, ତ କଫି, ଏଲୋଭେରା ଜେଲ୍, ହଳଦୀ ପାଉଡ଼ର ଆରୁ ଲେମ୍ବୁ ଦେଇକରି ବନାମି ଫେସ୍ ପ୍ୟାକ୍। ତ ଇଟା କିନି କଲା ଯଦି ଥିବା କିନି, ଟ୍ୟାନିଂ ଥିବା ବେଲେ ବି ଠିକ୍ ହେଇଯାଏସି ବୋଲିକରି ମୁଇଁ ୟୁଟ୍ୟୁବ୍ରେ ଦେଖିଥିଲି କିନି। ତ ହେନ୍ତା ହୋମମେଡ଼୍ ରେମେଡ଼ି ମାନେ ମୁଇଁ ବନାସି ଆର୍ ଘରେ ୟୁଜ୍ କର୍ସି। ସେ ଭିତରୁ କିଛିଟା ଭଲ୍ ହେସି ତ କିଛିଟା ଫେଲ୍ ହେସି। ତ ଇନ କିନି ଝୁନୁ କହୁଛେ, "ଦେଖ, ତୋର୍ ନୁ ମୁଇଁ ଗୁରା ଦିଶୁଛେଁ ଦେଖ" ବୋଲିକରି ସେ କହୁଥିଲା। ତ ଏଇଟା କିନି ଲାଇଟ୍ ଉକିଆ ଲାଗି ତୁଇ ଗୁରା ଦିଶୁଛୁ ରେ ବୋଲିକରି ତାପରେ ଆମେ ଦୁଇ ଲୋକ ହସି ମଜାକ ହଉଥିଲୁ। ତ ବହୁତ ଲମ୍ବା ଭିଡ଼ିଓ ହେଇଯିବା, ତ ହେଥିର୍ଲାଗି ଏବେ ତକ୍ ବି ଫୋନ୍ ନାଇଁ କରବାର୍ ତାଲି ଯେ ଆମ ଘରେ ଆଜି ଆସବେ କି ନାଇଁ ଯେ। ତ ଏଇଟା ହଉଛେ 22 ତାରିଖ, ନାଇଁ, 20 ତାରିଖ ଦିନର ଭିଡ଼ିଓ। ତ ଯେନ୍ କି ଭୋଟ୍ ହେଇଥିଲା ଆମର ବଲାଙ୍ଗୀର ବରଗଡ଼ ଡିଷ୍ଟ୍ରିକ୍ଟରେ କହ। ତ ବସ୍ ସେଟା ଥିଲା କଥା। ଆଉ ଇନ କିନି ଆମେ ଦୁଇଟା କେତେ ପତ୍ରେ ଗପ ମାରୁଛୁଁ। ତ ଚାଲନ୍ ଫିର୍ ମୁଇଁ ଫେସ୍ ପ୍ୟାକ୍ ବନେଇ ସାରଲି ଆରୁ ଲଗାମା। ଲଗାଲା ପରେ କିନି ହେୟାର୍ ବି ରିମୁଭ୍ ହେସି ବୋଲିକରି ନିକେ ହେନ କମେଣ୍ଟରେ ବି ମୁଇଁ ପଢ଼ିଥିଲି। ତ ମୁଇଁ ଭାବଲି ହେୟାର୍ ଯଦି ରିମୁଭ୍ ହେବା ବେଲେ କେତେ ଭଲ୍ କଥା ହେ ବୋଲିକରି, ଲେକିନ୍ ଛୁଚା କିଛି ନାଇଁ, ବସ୍ ଖାଲି ସ୍କିନ୍ ଟିକେ ଗ୍ଲୋଇଂ ଦିଶସି, ତାର୍ ଛଡ଼ା ଆର୍ କିଛି ନାଇଁ ସେ। ତ ମୁଇଁ ତ ଲଗାନି। ତାପରେ ଏବେ ଝୁନୁର୍ ବାରି। ତ ଏଇ ଟାଇମ୍ରେ କିନି ଏନ୍ତା ମାନେ ଫୋନ୍ ଫାନ୍ ଏନ୍ତା ଯଦି ଆସ୍ବା ବେଲେ କିନି ଆମ ସାନ୍ଲି ମା ବି କହେସି, ଆମ ମଝିଆ ମା ବି କହେସି ବୋଲେ ଯେତେ ଦିନ ନାନୀ ଯଦି ଯତନ୍ କରିଦଉଥିବା ହେତେ ଦିନ ତକ୍ ଖଣ୍ଡେ ବନେନା, ନାନୀ ପଲେଇଗଲା ବେଲେ କିନି ଯେନ୍ତା କି ହେନ୍ତା ମାନେ ଯତନ୍ ନାଇଁ ନିଏ ବୋଲିକରି ଘରେ କିନି ସବୁବେଲେ ଆମ ସାନ୍ଲି ମା ବି ଗୁଏଲ୍ ଦେସି, ଆମ ମା ବି, ଆମ ମଝିଆ ମା ବି ଗୁଏଲ୍ ଦେସି, ଯତନ୍ ନାଇଁ କରି ହଉ, ଯତନ୍ ନାଇଁ କରି ହଉ, ଏନ୍ତି କରି କରି ହେତୁ କିନି ହେଟା ଲଗାତୁ କିନି, ଇଟା ଲଗାତୁ କିନି। ମୁଇଁ ଜବରଦସ୍ତି ତାହାକେ କର୍ସି ବୋଲି ସେ ଲଗେଇସି, ନାଇଁ ହେଲେ କିନି କିଛି ବି ନାଇଁ ଲଗାହେ।
ଆରୁ ମୁଇଁ କିନି ଗୁଟେ କଥାଟେ ସଫା ସଫା କରିଦଉଛେଁ ସବକେ, ମତେ ଜାଣା ବି କହବାର୍ ଅଛି କହ, କାରଣ ଭ୍ଲଗ୍ ଭିଡ଼ିଓ ମୋର୍ ଚ୍ୟାନେଲ୍ ଥି ଯାଏସି ଆର୍ ମତେ ହିଁ ପଇସା ମିଲ୍ସି। ମୋର୍ ଫ୍ୟାମିଲିରେ ଯଦି କାହାକେ ଉଲ୍ଟିଆ ସିଧା ଗଲତ ସଲତ କିଛି କହେଲେ ମୁଇଁ ବିଲକୁଲ ବି ନାଇଁ ସହେଁ। ତ ବହୁତ ମାନେ ଉଲ୍ଟିଆ ସିଧା ଲେଖିଦେମି, ଭିଡ଼ିଓ ତ ବନେଇ କରି ନାଇଁ କହେ, ଉଲ୍ଟିଆ ସିଧା ଲେଖିଦେମି, ଫେର୍ ଇଜ୍ଜତ ତମର୍ ହିଁ ଯିବା। ଆସ୍ବେ କି ନାଇଁ ଆସ୍ବେ, ଆସ୍ବେ କି ନାଇଁ ଆସ୍ବେ ବୋଲି କରିକିନା ଆମେ ଜଗିଛୁଁ। ଆର୍ ଅଂଶିକା କିନି ଦୁଇଟା ଏଇଟା ଦେଖ ଭୂତ ବନଉଛନ୍ ବୋଲିକରି କେନ୍ତା ବତରେ ଦେଖୁଛେ, ମାନେ ମନ୍କେ ମନ୍। ତ ମୁଇଁ ବି ମନ୍କେ ମନ୍ ଲଗେଇ ପକଉଛେଁ। ଆର୍ କଫି ଦେଖ, ଏଇଟା କିନି ବ୍ଲିଚ୍ର କାମ୍ କରସି, ଯେନ୍ତାକି ସ୍କିନ୍ କିନି ଟିକେ ଗ୍ଲୋଇଂ ଦିଶସି, ସେଥିର୍ଲାଗି ହିଁ ଆମେ ଲଗଉଛୁଁ। ତ ଫିଲ୍ଟରରେ ତ ସଭେ ହିଁ ଗୁରା ଦିଶସନ୍, ଲେକିନ୍ ରିଅଲ୍ରେ କିନି ଆମେ ଦୁଇ ଜଣ ହିଁ କଲା ଅଛୁ, ମୁଇଁ ବି କଲା ଅଛେ, ଏନ୍ତା ନେସେ। ଯେନ୍ମାନେ ମତେ ରିଅଲ୍ରେ ଦେଖିଛନ୍ କିନି ସେମାନେ ହିଁ ଜାନବେ। ତ ଆପଣମାନଙ୍କ ଭିତରୁ କିଏ କିଏ ନରସିଂହ ଚତୁର୍ଦ୍ଦଶୀ ତ ହେନ୍ତା ବି ସରଲା ନା, ଦେଖିଛନ୍, ଯାଇଛନ୍ ବେଲେ କମେଣ୍ଟ କରବେ ମୋର୍ ସାଙ୍ଗେ, ଆର୍ କାଣା କାଣା କିଣିଛନ୍ ଯେ ମୁଇଁ ବି ଦେଖାମି ଆପଣମାନଙ୍କୁ ଗଲେ।
Before after. ଡ୍ରେସ୍ ପୁରା ଭିଜି ଯାଇଛେ, ଏଇଟା ମାନେ ସବୁ ଧୁଇ ହେଲା କେ। ସମାନ ଦିଶୁଛୁ ନା ବୁଆ ଗୋ ପ୍ୟାର।
ଠିପି ପଡୁଛେ।
କାଲକେ ଆର୍ ଗୁଟେ କାଲକେ ବାହାର କର୍ମା। ତ ମୁଇଁ ଯାଏସି ରାନ୍ଧି, ଟିକେ ଚାଲି ଯିମୁ ଆମେ ହେ ବାଟେ ବୋଲ ତ, ହେଥିର୍ ଲାଗି ଯାଏସି ଜୁଏ ଟିକେ ଧରାସି। ଆଜ୍ ବାସି ଟିକେ କରିଥିମୁ, କାଲକେ ଆମେ ସିନାପାଲି ଟିକେ ଯିମୁ, ହେଥିର୍ ଲାଗି। ଆମ ବାପା ମାନେ ଖାଇକରି ଆସବେ କେନ୍ତା ଯେ, ଆଜ୍ ତ ନି ଆସନ୍ ନା, ଜଷ୍ଟ ଆମେ କଥା ହେନୁ ଏବେକା, ଆରୁ ଆଜ୍ ନି ଆସନ୍ ନା, ତ ସେଥିର୍ ଲାଗି ଯାଏସି ପହିଲା ମାଖି ପକାସି।
ଏ ଲବଙ୍ଗ ଲତା ଏନ୍ତି ବୋଲିକିରି ସେ ଆଡ଼େ ଦେଖୁଛ କିନି କେନ୍ ବତରେ ହଲୁଛନ୍ ଯେ। ତ ତାକର୍ ତ ମାନେ ଓଭର ଆକ୍ଟିଂର ଦେଖୁନ୍, କି ଡାନ୍ସ କି ନାଚ। ମୁଇଁ କିନି ଇଟା ଆକ୍ଚୁଆଲି କାଟିଦେମି ବୋଲିଥିନି, ଫେର୍ ଟିକେ ଟିକେ ଦେଇ ଦେଇଥିସି, ଦେଖିବେ ହେଲା ପଛେ ବୋଲିକରି ଦେଇଦେନି। ତ ଏଇଟା ମୁଇଁ ଅଂଶିକାକେ କରି ଦଉଥିନି। ତାପରେ କିନି ମୁଇଁ ତ ଜାନିଛନ୍ ସବୁଦିନ ମୋର୍ ହେଇ ହେୟାର ଷ୍ଟାଇଲ୍ ଏଖା, ନହେଲେ ଖୋପା ହେଲେ କର୍ମି। ଖରା ଦିନେ ଆର୍ ମୁଇଁ ଆର୍ କିଛି ବି ନାଇଁ କରେ, ମତେ ଏନ୍ତା ହିଁ ଭଲ୍ ଲାଗ୍ସି ବୁଆ। ଟୁଟା ତଲ୍ ବହୁତ ଗରମି ସି ଜାନିଛ, ଆଗେ ମତେ କିଛି ନାଇଁ ଲାଗୁଥାଏ, ଏବେ ବହୁତ ଇଟା ଲାଗ୍ସି। ତ ଅଂଶିକାକେ କରିଦେସି, ତାପରେ ଝୁନୁକେ ବି କରିଦେମି। ଲିପଷ୍ଟିକ୍ କେନ୍ ବତରେ ଲଗଉଛି, ଓହୋ, କହ ନାଇଁ ରେ ବୁଆ, ମରିଯିବ। ଲାଜେ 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 ନାଇଁ ହୁଅ ଗୋ ବେଶୀ। ଭିଡ଼ିଓକେ ଲାଇକ୍ କରିଦିଅନ୍, ବେଶୀ ନାଇଁ କହେନା ମୁଇଁ, ଆରୁ ସବସ୍କ୍ରାଇବ୍ ବି କରିଦେଇଥିବେ। ତାପରେ ଅଂଶିକାକେ ଟିକେ ଗେଲ କରିଦେନି। ଆରୁ ଏ ଝୁନୁ ଉଠ୍ ରେ ବେଲେ ମୁଇଁ ନାଇଁ ଉଠାଏ, ତମକେ ଦି ମାଝିକେ ଭିଡ଼ିଓ କରି ନାଇଁ ଦିଆଁ, ଗେଲ ନାଇଁ କରିଦିଆଁ, କିଛି ବି ନାଇଁ କରିଦିଆଁ ବୋଲିକରି, ତ ହଁ ନାଇଁ କରିଦେଲେ ନାଇଁ କରିଦେ ବୋଲିକରି। ଆର୍ ଅଂଶିକା ସୁନ୍ଦରୀ ଦିଶୁଥିଲା କିନି, ହେଥିର୍ ଟିକେ ଗେଲ କରିଦେନି। ତାପରେ କିନି ଝୁନୁକେ ବି କୁରି ଦେଇଥିନି। ଆରୁ ସବୁଦିନ ସେ କିନି ମାନେ ମୁଇଁ ଯେତେବେଲେ ତାର୍ ଆଖେ ପାଖେ ଥିସି କିନି ସେ ଦେଖ୍ସି ଯେ ମାନେ ମୁଇଁ ଖୁବ୍ ଛୋଟ୍ ଅଛେଁ, ମାନେ ଏତେ ବଡ଼୍ ହେଲା ନା, ଫିର୍ ବି କିନି ସେ ଭାବ୍ସି ମୁଇଁ ଛୋଟ୍ ଅଛେଁ। ଆରୁ ମୋର୍ ନାନୀ ମତେ ସବୁ କରିଦେବା, ମୋର୍ ନାନୀକେ କହେମି କରିଦେବା, ମୋର୍ ନାନୀ, ମୋର୍ ନାନୀ, ମୋର୍ ନାନୀ ଇଟା ହିଁ ଚାଲିଥିସି। ଗୁଟେ ସମ୍ପର୍କ କିନି ଆଏଜ୍ କହି ନାଇଁ ପାରେ ଯେ ଆମେ ଆଏଜ୍ ଭଲ୍ ଅଛୁଁ, କାଲ୍କେ ଭଲ୍ ଥିମୁ ବୋଲିକରି, ଲେକିନ୍ ଯେତେ ବି ଟାଇମ୍ ଆମେ ସାଙ୍ଗେ ଅଛୁ ନାଇଁ କେଁ, ସବୁବେଲେ ମାନେ ଖୁସ୍ ରହବାର୍ଟା ହିଁ ଠିକ୍ ଲାଗ୍ସି ମତେ। ତ ଦେଖ କେନ୍ତା ଘର୍ ଗୁଟ୍କେ ଯିବା, କେନ୍ତା ବର୍ ଗୁଟ୍କ ଲାଗି ଯିବା, ସେଇଟା ଦିଏ ସେ ଆରୁ ଦେ ପଟ୍ବେ ନାଇଁ ପଟ୍ବେ, ସେତେବେଲେ ଆମର୍ ଭିତରେ କାଣା ଚେଞ୍ଜ ହେଇଯିବା, ଆମର୍ ଭିତରେ କାଣା କଥା ବାହାରବା, ସବୁଦିନ କିନ୍ତୁ ସମାନ ନାଇଁ ଥାଏ। ତ ଆଜି ଯଦି ଆମେ ଖୁସ୍ ଅଛୁଁ, ଆଜି ଯଦି ଆମେ ଭଲ୍ କରି ମିଶିକରି ଅଛୁଁ, କାଏଁ କାଜେ ଆମେ ଖୁସି ନାଇଁ ମନାମା? ତ ଇନ ଅଂଶିକା ବି ଟିକେ ଡେଗି ପକଉଥିଲା ଆରୁ ସେ ବୁଆଗୋ ଗେଲରେ। ତାପରେ ମୁଇଁ ଆସିଥିନି, ଇଟା ବରଫ ଫେର୍ ଆନିଥିଲି। ଆଜ୍ ଫେର୍ ମଙ୍ଗଳବାର ଥିଲା କିନି, ତ ମଙ୍ଗଳବାରକେ ମଙ୍ଗଳବାର କିନି ବରଫ ଘିନି ଆନସନ୍ ପ୍ୟାକେଟ୍ ପ୍ୟାକେଟ୍ କରି। ତ ଏଇଥର କିନି ଆମର୍ ବରଫ ନାଇଁ ସରବାର୍ ଭଲ୍ କରି, ଏନ୍ତା ମାନେ ଖରା ନାଇଁ କରବାର୍, କେବେ ବାଦଲ କେବେ ଖରା କରୁଛେ। ତ ସେ ଲୋକ୍ ମାନକର୍ ଖାଇବାର୍ କିନି ମତେ ବିକବାଟା ଅଧିକ ଡର୍ ଲାଗ୍ସି। ଏତ୍କି ବତରେ ନିଦ୍ ଲାଗୁଛେ, କାଣା କହେମି, ମୋର୍ ପୁରା ଆଁଖ୍ ବୁଜି ହି ଆସ୍ଲା ନା। ତ ମୁଇଁ ବେଶୀ କଥା ତ ନାଇଁ ହୁଏ, ବରଫ ରଖି ସାରସି। ଡର୍ ଇଥିର୍ଲାଗି ଲାଗ୍ସି ଯେ କିନି ସବୁ ଲୋକ୍ ମତେ ଗୁଏଲ୍ ନାଇଁ ଦଉ। ଦେଖ, ବରଫ ତ ବିକ୍ଲା ବେଲେ ବିକିଦେବ, ସେମାନେ ଖାଇଦେବେ ମଜା ମଜାକେ, ଲେକିନ୍ ଯଦି କିନି ଖାଁସି ଖୁଜଲି ଜର୍ ମୁଡ଼୍ ହେଲା ବେଲେ ମତେ ହେନ୍ତା ଟିକେ ଟିକେ ଡର୍ ଲାଗ୍ସି। ତ ଇନ ଆନିକରି ଆସିଥିନୁ ହେଦିନ ବଡ଼ଟା ଗୁଟେ ପେପ୍ସି ମାନେ ସ୍ପ୍ରାଇଟ୍, ଯେନ୍ ଦିନ ଆମେ ଯାଇଥିନୁ, ଆମର୍ ଗାଁରୁ ଆସିଥିନୁ, ଜାନିଛନ୍ ତ ଆମର୍ ଝୁନୁ ଆଇସଛେ ବୋଲିକରି। ତ ହେଟା ଆରୁ ହେନ ଆନିକରି ଆସିଥିନୁ। ତ ସେ ଥଣ୍ଡାକେ କିନି ଏବେ ଆମେ ସମସ୍ତେ ପିଉଛୁଁ, କାରଣ ଆଏଜ୍ ଆସ୍ମୁ ବୋଲିକରି କହିଥିଲେ। ତ ଆମେ 6:30, 5:30 ବଜେ ଆଇସି ବୋଲେ ତ 5, 5:30, ମାନେ 5 ବଜେ, 5:30 କି 5:40 ଏନ୍ତା ଥି ଆଏସି। ତ ଏଟା ଆସ୍ମୁ ବୋଲିଥିଲେ ଯେ ରଖିଦେଇଥିନୁ, ଲେକିନ୍ ନାଇଁ ଆସ୍ଲେ। ତ ଆମେ ହିଁ ସେଟାକେ କୁଟେଇ ଦଉଛୁଁ ଆରୁ ପିଇ ଦଉଛୁଁ ସବୁ। ତ ବସ୍ ଚାଲନ୍ ଫିର୍ ଥଣ୍ଡା ଟିକେ ପିଇମା। ଏଇଟା ଜିନିଷ ମୋର୍ ଥୁତନାରୁ ମାନେ ସେ ଫେପଲ୍ ଉତିଗଲା, ଦେଇଦେନି ଯେ ନୁନ୍ କିଛି କିଛି ନାଇଁ ଦେବାର୍, ଫିର୍ ବି ଫେପଲ୍ ଉତିଗଲା। ଧରସକଲ୍ ଧରସକଲ୍ ପିସ୍ରାକେ ଫିର୍ ପିଇନି। ତ ସମସ୍ତେ ଆମେ ଥଣ୍ଡା ପିଇନୁ ଖାଁସି ଖୁସି ଧରେ ହେବାର୍ ଲାଗି।
ସୋ ଫ୍ରେଣ୍ଡସ୍, ଭାତ ଆର୍ ଦାଇଲ୍ ଟିକେ ବସେଇ ଦେସି ମୁଇଁ। ପାଏନ୍ ଆସୁଛି ବେଲିକା ଜଲ୍ଦି ରାନ୍ଧୁଛୁ ଆମେ, କାଏଁଥିର୍ ଲାଗି ଜିନିଷ ଆମେ କିନି ବାସି କର୍ମୁ, ଟିକେ ଅଧିକା ଚାଉଲ୍ ଲଗଉଛେଁ, ହେଥିର୍ ଲାଗି ଆଜ୍ ଟିକେ ଜଲ୍ଦି ରାନ୍ଧୁଛେଁ। ଫେର୍ ଝୁନୁ ଆସିଛି ବେଲିକେ ତ ଜଲ୍ଦି ଟିକେ ରାନ୍ଧାକେ ପଡ଼ବା। ତ ମୋର୍ ଜଣେ ସବସ୍କ୍ରାଇବର୍ ଫ୍ରେଣ୍ଡ ଗୁଟେ ବହୁତ ଦିନ ମୋର୍ ଭିଡ଼ିଓ ଦେଖସନ୍ ଆକ୍ଚୁଆଲି। ତ ସେମାନେ କିନି କହୁଥିଲେ ଯେ ମୁଇଁ ଗୁଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲମି ବୋଲିକରି, ତ କେନ୍ତା କେନ୍ତା କରସନ୍ ଟିକେ ବତାବ ବୋଲିକରି। ତ ହେନ୍ତା କିଛି ବେଶୀ ମେହନତର କାମ୍ ନାଇଁସେ, ବସ୍ ଖାଲି ଯଦି ଯେନ୍ଟା ନାଇଁ ଜାନୁଛ ଟିକେ ସର୍ଚ୍ଚ କରି କରି ଦେଖି ପକାବ ୟୁଟ୍ୟୁବ୍ରେ, ତ ଆରାମସେ ବୁଝିପାରବ। ସେଟା ଭ୍ଲଗିଂରେ କିନି ସେ ଜିନିଷଟା ମୁଇଁ ବୁଝି ନାଇଁ ପାରେ, ଯେନ୍ତାକି ସେ ଚ୍ୟାନେଲ୍ ମାନେ ଥିସି, ସେ ଚ୍ୟାନେଲ୍ ମାନେ ଯେନ୍ ହିସାବରେ ବୁଝାସନ୍ ଦେଖି ଦେଖି କରି, ସେ ହିସାବରେ ବହୁତ ବଢ଼ିଆ ସେ ବୁଝାସନ୍, ତ ବହୁତ ଭଲସେ ବୁଝିଯିବ। ତ ଯାଇକରି ଚ୍ୟାନେଲ୍ ଖୋଲିଲେ ବି ବହୁତ ମୁସ୍କିଲ୍ ନାଇଁସେ ବୋଲ ତ। ତ ବସ୍ ସେଟା ଥିଲା କଥା। ଆରୁ ଯାହା ବି ଚ୍ୟାନେଲ୍ ଖୋଲିବ, ବାକି ଆଜକାଲ ସର୍ଟସ୍ ବେଶୀ ଭାଇରାଲ୍ ହଉଛେ, ତ ସର୍ଟସ୍ରେ ପହେଲା ଧ୍ୟାନ ଦେବ, ପରେ ଲଙ୍ଗ୍ ଭିଡ଼ିଓ ବନାବ। ପହେଲା ସବସ୍କ୍ରାଇବର୍ ନିଜର ପେହଚାନ ବନାବାର ବହୁତ ଜରୁରୀ ଅଛେ, ପରେ ପଇସା ଆରାମସେ ଆସିଯିବା ଏଖା। ହେନ୍ତା ନାଇଁସେ ଯେ ଇଟା ଆମର୍ 3000 ଲଙ୍ଗ୍ ଭିଡ଼ିଓ 3000 ଭ୍ୟୁରେ ଯେତେ ପଇସା ଦେସି କିନି, 3000 4000 ଭ୍ୟୁରେ ଯେତେ ପଇସା ଦେସି, ଲଙ୍ଗ୍ ଭିଡ଼ିଓ ଲକ୍ଷେରେ ହେତେ ପଇସା ଦେସି ସମାନ ନାଇଁ ଜାନି। ଟିକେ କମ୍ ପଇସା ଆଏସି, ବାକି ଆଏସି। ତ ପେହଚାନ ଜଲ୍ଦି ବନବା ସର୍ଟସ୍ ଭିଡ଼ିଓରେ, ଲଙ୍ଗ୍ ଭିଡ଼ିଓରେ ଜଲ୍ଦି ନାଇଁ ବନି ପେହଚାନ। ଆରୁ ଜଣେ କାଣା ଗୋଟେ କହୁଥିଲେ, ମୋତେ ପଚରଉଥିଲେ ଯେ ଦିଦି, ଯେନ୍ ଦେବ୍ ସକାଳୁ ଯେତେ ସାମାନ ନେସନ୍ ଯେ ହେତେ ସାମାନ ସବୁ ବିକ୍ରି ହେସି କି ଫେର୍ ଫିରେ ବି ଆନସନ୍ ବୋଲିକରି। ତ ଦେଖ, ସାମାନ ତ ସବୁ ବିକ୍ରି ନାଇଁ ହୁଏ, ବାକି କିଛି ଫିରେ ବି ଆନସନ୍ ଆରୁ ସେ ଆଡ଼ୁ ବି କିଛି ଆନିକରି ଆଏସନ୍। ବେଲେ ଦେଖ, ଯଦି ଧର ଯେନ୍ଟା ଇଆଡ଼େ ସେ ସାମାନ ଟିକେ ଅଧିକା ରେଟ୍ରେ ମିଲୁଥିବା, ସିଆଡ଼େ ଯଦି ଶସ୍ତାରେ ପାଇବେ ବେଲେ ଧରିକରି ପଲେଇ ଆସନ୍ ଆର ଦିନେ ବିକବାର୍ ଲାଗି। କିଛି ଲୋକ୍ ହେନ୍ତା କରସନ୍ କିନି ଯେ ଜଗସନ୍ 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 ଆରୁ କିନି ଯଦି ଠିକ୍ ଲାଭ ନାଇଁ ମିଲଲା ବେଲେ ପଛେ ଫେର୍ ମୂଲ୍କେ ମୂଲ୍ ଦେଇଦେସନ୍ କିନି, ହେଟା ମାନେ ଧରିକରି ପଲେଇ ଆଏସନ୍, ସିଆଡ଼ୁ ଫେର୍ ଆନିକରି ଆଏସନ୍। ଆରୁ ଆଏଜ୍ ତ ପୁରା ଏତ୍କିଟେ ସାମାନ ନେଇଥିଲେ ଯେ କିନି ପୁରା ଗୁଟେ ପିକଅପ୍ ଜିନିଷ କିନି, ସେ ଭିତରୁ ଖାଲି ଦୁଇ ମୁନା କୋବି ଆନଲେ ଆର୍ ବାକିଟା ସବୁ ଇଆଡ଼େ ଛାଡ଼ି କରି ଆସିଛନ୍ ବଜାର ଆଡ଼େ, ଏନ୍ତା ଲାଗ୍ସି। ତ କେନ୍ତା କଲେ ଯେ ମାତ୍ର ନାଇଁ ଜାନେ, ସେ ପିକଅପ୍ ଗାଡ଼ି ତ ସେ ଅଛି କି କେନ୍ତା କଲେ ଯେ ମୁଇଁ ବି ନାଇଁ ଜାନେ। ବାକି ବହୁତ ସାମାନ ଜାଣିଥିଲେ, ମୁଇଁ ଯଦି ଭିଡ଼ିଓରେ ଦେଖେଇଥିଲି ବୁଆ କରିଥି ତ ଜିନିଷ, ଲେକିନ୍ ମୋର୍ ପାଖେ ଟାଇମ୍ ନାଇଁ ଥିଲା ବୋଲିକରି ମୁଇଁ ନା ଦେଖାଲି। ତ ଚାଉଲ୍ ଦାଇଲ୍ ଟିକେ ଧୁଇସି, ଯାଏସି ଲଗାସି ପହେଲା।
ପହେଲା ତ ଚଉଲ୍ ଟିକେ ବସେଇ ଦେସି, ଦାଇଲ୍ ବି ଧୁଇ ଆନିଛେଁ, ଚଉଲ୍ ବି ଧୁଇ ଆନିଛେଁ। ତ ହେନ ଗରମ ପାଏନ୍ କାଢ଼ି କରି ଏଖା ଦାଇଲ୍କେ ଗ୍ୟାସ୍ରେ ବସାମି। ଆରୁ ଖୁବ୍ ଗୁରା ଭାତ୍ କିନି ହେଥିର୍ଲାଗି ଚୁଇଲ୍ରେ ବସଉଛେଁ। ଆମର୍ କିନି ଚୁଇଲ୍ ବି ହେନ୍ତା ବି କିନି ଉଦରି ଗଲାନା, ଭୁସ୍ଲି ଯିବା କେତେବେଲେ ବେଲେ ମତେ ବହୁତ ଡର୍ ଲାଗୁଛି ଜାନିଛ। ତ ଚାଉଲ୍ ଲଗେଇ ଦେସି ଜଲ୍ଦି ସେ କରି। ତ ମୁଇଁ କିନି କାଣା କହେମି ଜିନିଷ କିନି, ମୋର୍ ଦାଁତ ଦରଦ୍ ତ କମ୍ଲା ଏବେ କିନି ନେଡ଼ିଆ ପେନ୍ ହଉଛେ। ତ ଜଣେ ମତେ କହୁଥିଲେ ଦି ଥାଇରଏଡ଼୍ ବି ହେଇଥିବା, ଚେକ୍ କରି ପକ, ଥାଇରଏଡ଼୍ ହେଇଥିଲେ ହେନ୍ତା ସବୁ ପ୍ରୋବ୍ଲେମ୍ ହେସି ବୋଲିକି। ତ ଦେଖ୍ମା କି ଜାନି କାଣା ହଉଛି ଯେ। ତାପରେ ଆମେ ରାନ୍ଧି ବାଢ଼ି ସାରିଲା ପରେ ଇଟା ବାହାରିଥିଲୁ, ବେଲ୍ ପୁରା ମୁହଁ ଦେଖିଆ ହଉଥିଲା, ତ ଆମେ ବାହାରିଥିଲୁ ବୁଲବାର୍ ଲାଗି। ଆର୍ ଆଏଜ୍ କିନି ବହୁତ ମଜାମସ୍ତି କରି ପକାସୁଁ ଆମେ, ଟିକେ ବୁଲି ବୁଲା କରି ପଲେଇ ଆଏସୁଁ। ତ ଆଏଜ୍ ଆମେ ଟିକେ ବନେ ଦୁରିଆକେ ଆମେ ପଲେଇ ଯାଇଥିନୁ। ତ ସେନ କିନି ଚାଟ୍ ବିକୁଥିଲେ, ତ ଆମେ କିନି ସମସ୍ତେ ମିଶିକରି ଚାଟ୍ ଖାଇଥିନୁ, ତିନି ଜଣ ତ୍ରିମୂର୍ତ୍ତି, ମାନେ ନନୀ ଆରୁ ଝୁନୁ, ମୁଇଁ ତିନି ଜଣ ମିଶିକରି ଚାଟ୍ ଖାଇଥିଲୁ ଆର୍ ହରିଆକେ ବି ଠକିଥିଲୁ।
ଦେଖ, ଆମ ନନୀ ଗିଲୁଛନ୍।
ଆସିଲା ବାଟେ ପାପ୍ ଖାଲ। ପଇସା ନେଇ ଦଉନା, କାଲକେ ନେଇ ଆସୁନା, ନା ଝୁନୁ।
କେନ୍ତା ଭାବନା ଦେଖ ଆମର୍, ମାନେ ଖାଇଦେମା ପଇସା ବି ନାଇଁ ଦେମା, ଛାଡ଼ବା ଆମର୍ ଘର୍ ତରା ଗାଁ ତରା ଲୋକ୍। ତ ଆମେ ଆସ୍ଲୁ। ତାପରେ ଇଟା କିନି କାଲ୍କେ ଆମ ଘରେ ଆସ୍ବେ। ତ ଆମ ଝିଅ ଦିନଟେ କହୁଥିଲା ବରଫ ବନା ତୁ, ମାନେ ବରଫ ବନେଇ ଦେଇଥିବୁ ବୋଲି। ତ ହେଥିର୍ଲାଗି କିନି ମୁଇଁ ଭାବ୍ଲି ଚାଲ ଆସୁଛେ ବେଲ୍କେ ଅମୁଲ ତ ଥିଲା, ତ ମୁଇଁ ବରଫ ବନେଇ ଦେସି ବୋଲି। ତ ଭାତ୍ ଦାଏଲ୍ ତ ରନ୍ଧା ହେଇଛେ, ବାକି ପର୍ଜା ନାଇଁ ହେବାର୍, ଭାତ୍ ଗାଲି ଦେସି, ଦାଏଲ୍ ଉତରେଇ ଦେସି, ଆମେ ପଲାସୁଁ ଚାଲ୍ବାର୍ ଲାଗି। ତ ଡକ୍ଟର୍ ବି କିନି ଏନ୍ତା ଚାଲ୍ବୁ ବୋଲିକରି ମତେ ଆର୍ ଏକ୍ସରସାଇଜ୍ ବି ବହୁତ ୟୁଟ୍ୟୁବ୍ରେ ସର୍ଚ୍ଚ କରିକରି। ମତେ ଜଣେ କହୁଥିଲେ ଯେ ମୋର୍ ବି ହେନ୍ତା କିନି ନେଡ଼ିଆ ପେନ୍ ହେସି ବୋଲିକରି। ତ ମୁଇଁ କିନି ଡକ୍ଟର୍ ନା ଦେଖାବାର୍ ତାଲି, ଡକ୍ଟର୍ ଦେଖାଲେ ଜାନି ହେବା କାଣା ହଉଛେ ମତେ ଯେ। ତ ବରଫ ବନାବାର୍ ଲାଗି କିନି ପାଏନ୍ ଗରମ୍ କରିଦେଇଛେଁ, ସିଆଡ଼େ ଦାଏଲ୍ ପରଜିବାର୍ ଲାଗି ବି କରିଛେଁ। ତ ଏକା ସାଙ୍ଗେ ଚିନିକେ ରୁକିଦେସି। ଦେଖ ଆସ୍ଲା ଏଇଟା ଫେର୍ କାହିଁରୁ ଆସ୍ଲା? ହଁ, ଦୁଆରୁ ଆସ୍ଲା। ଆଏଜ୍ କିନି କାଣା ହେଇଥିଲା ଜାନିଛ? ମୋର୍ ଭାତ୍ ଗଞ୍ଜ ଢୁଲି ଯାଇଥିଲା ନା। ତ କାଣା କରବ ଆରୁ, ମାନେ ଢୁଲିଗଲା ଯେ କିନି ସେ ଭାତ୍ ଭଲସେ ଫିକି ନାଇଁ ହେଲା। ତ ଇନ ଦାଏଲ୍ ପରଜି ଦେମି। ଆର୍ ଦୁଆରେ ରାନ୍ଧଲେ କିନି ହେନ୍ତା ହିଁ ହେସି, ସେ ଗଞ୍ଜ ନେଇକେ ନାଇଁ ଠେକାବା ବେଲେ କିନି ସବକଟା ହିଁ ହେନ୍ତା ଢୁଲି ଯାଏସି। ତ ଜଣେ କିନି ମତେ କହୁଥିଲା ଯେ ତତେ ତ ଟୁଣ୍ ଦୁଖୁଛେ, ମାନେ ଦାଁତ୍ ଦୁଖୁଛେ, ତ ତୁଇ ଟୁଣେ ଲିପଷ୍ଟିକ୍ କେନ୍ତା ଲଗେଇ ପାରୁଛୁ ବୋଲିକରି। ତ ମାନେ କାଣା କର୍ମି ମୁଇଁ କହ? ଦାଁତ୍ ଦୁଖୁଛେ ବୋଲିକରି କୁନା ଉଠି ବସିକରି କାନ୍ଦ୍ମି କି ମୋର୍ ରୋଜଗାର ବାଟ୍କେ ମୁଇଁ ଧ୍ୟାନ୍ ଦେମି, ସେ ଜିନିଷ୍ଟା ମତେ କହନ୍। ଆରୁ ସେ ଜାଗାତେ ନିଜେ ହେଲେ କାଣା କରତ ଯେ ସେଟା ମତେ ବି କହନ୍। କାଣା ଲୋକ୍ ମରବା କେଁ କହ? ମାନେ କିଛି ତି ଜିଏଁ ଯଦି ନାଇଁ ଦବ, କିଛି କରେ ଯଦି ନାଇଁ ଦବ, ମଣିଷଟା ମରବା କି ଜିଇଁବା କହ? ତ ଇନ ଚିନି ଦେଇଦେନି, ଚିନିକେ ଗୁଲବା ଲାଗି ଛାଡ଼ି ଦଉଛେଁ। ଦାଏଲ୍ ବି ମୋର୍ ପରଜି ଦେନି, ପରଜି କରି ଘୁଟି ଦେନି। ଆରୁ ଜଲ୍ଦି ଜଲ୍ଦି ମୋର୍ କାମ୍ ସରିଯାଉଛେ। ମାନେ ମୁଡ଼େ ଯଦି ଗୁଟେ ଟେନସନ୍ ଥିବା କିନି ଜଲ୍ଦି ଜଲ୍ଦି କାମ୍ ସରିଯାଏସି। କେନ୍ତା ବଲ, ଝୁନୁ ଆଇଛେ ବେଲ୍କେ କିନି ତାକେ ଜଲ୍ଦି ବି ଭୋକ୍ ଲାଗିପାରେ, ତ ଜଲ୍ଦି ଜଲ୍ଦି କାମ୍ ସାରିଦେସୁଁ ଆମେ, ଏନ୍ତା ଭାବସୁଁ। ତ ଇନ ତାପରେ ଅମୁଲ ପାଉଡ଼ର ଦେଇଦେନି ଆରୁ ବସ୍ ପରଜି କରି ସର୍ଲା ଦାଏଲ୍ ରନ୍ଧା, ଭାତ୍ ରନ୍ଧା। ସବୁଦିନ ଆମ ଘରେ କିନି ଚାହା ପିଇସୁଁ। ମୁଇଁ ଦାଁତ ଦୁଖୁଛେ, ଚାହା ନାଇଁ ପିଇବାର୍ କିନି, ହେଥିର୍ ଲାଗି। ବାକି ମୁହୁଁ ମୋର୍ କ୍ଲିନ୍ ହେଲା କି ନାଇଁ ଯେ ଆପଣମାନେ ଜରୁର ସେ ମତେ କମେଣ୍ଟ ଜରିଆରେ ଜଣାବେ। ଆରୁ ଇ କାଁ କାଜେ ବସିଛି ରେ ମିନତି ଆମର୍। ତ ଟିକେ ବାଇ ଥଣ୍ଡା ହେଲା ପରେ କିନି ଏବେକା ଇଟା ମନକେ ଗ୍ଲାସ୍ ତି ଦେସି, ବରଫ ଜମ୍ବା ସେଥିର୍ ଲାଗି। ଇନ କିନି ସବୁ ବରଫକେ ଜମେଇ ଦେମି। ଆରୁ ଆୟୁ ବି କିନି ଘିନି ଆନିଥିଲା, ତାର୍ ତ କେତେ ଏକ୍ସାଇଟିଂ କହ ନେନା। ଆମର୍ ଘରେ ଆସବାର୍ ଥିଲେ ଆକ୍ଚୁଆଲି ସବକର୍ ହିଁ ହେନ୍ତା ଥିସି। ଯଦି କିନି ଫ୍ୟାମିଲିରେ କିଏ ଯଦି ଆସବାର୍ ଥିବା କିନି କେତେ ଖୁସିର ମାହୋଲ, କେତେ ଜଲ୍ଦି ଜଲ୍ଦି କାମ୍ ସରିଯାଏସି। ମୋର୍ ସାଙ୍ଗେ ବି ହେଇଟା ହେସି। ତ ଇନ ଟୁଟି ଫ୍ରୁଟି ଟିକେ ଦେଇ ଦେଇଥିନି। ଆର୍ ଆୟୁ ଏଖା ସୋର୍ କରିଥିଲା ଯେ ଟୁଟି ଫ୍ରୁଟି ଦେଲୁ କି ନାଇଁ ଦେବାର୍ ବୋଇଲା। ମୁଇଁ ତାପରେ ଧର ଧର ତାନି ଗନି। ମୁଇଁ ସୋର୍ ହିଁ ନାଇଁ କରିଥିନି ସେନ ଟୁଟି ଫ୍ରୁଟି ବି ଦେବାର୍ ଅଛି। ନଡ଼ିଆ ଗୁରସ୍କେ ବନାଲେ ବି ବହୁତେ ଟେଷ୍ଟି ବନସି, ମୁଇଁ ତ ବନାସି, ଲେକିନ୍ ଆଜ୍ ତ ନଡ଼ିଆ ଥିଲା ନାଇଁ, ତ ଆମେ କେନ୍ତା ବନାମୁ କହନୁ। ତ ବରଫ ମନକେ ସବୁକେ ମୁଇଁ କାଢ଼ି ଦଉଛେଁ ବାହାରକେ, ଆର୍ ଇ ବରଫ ସବୁକେ ଭରିଦେମି। ଆମର୍ ଘୁଷୁରି କେହଲାରେ ଗଡ଼ଗଡ଼ୁଛେ ସେ ବାଟକେ, ଆମର୍ ଘରେ ତ ଆସବାର୍ ନାଇଁ। ତ ଆର୍ କେନ୍ତା କର୍ମି କହ? କାଲ୍କର୍ କଥା କାଲ୍କେ ଦେଖାଯିବା। ଇନ ଆମ୍ ମୁଇଁ ଦେଖୁଥିଲି, କେନ୍ କେନ୍ ଆମ୍ ଯଦି ଅଛି କିନି ମୁଇଁ କାଲ୍କେ ଚିପି ଦେମି ବୋଲିକରି। ତ ଇନ ଆମ୍ ମନକେ ଆନିକରି ରଖିଦିସି ଜରି ଜରି ସାଙ୍ଗେ ଗୁରେଇ ଗୁରେଇ କରି। ମୁଇଁ ଜାନି ବି ନାଇଁ ପାରେ ଯେ ଇଟା କେନ୍ କାଣା ଏ କି କାଣା ବୋଲିକରି। ତ ଇଟା ମୁଇଁ ଟିକେ ରାଗ ହଉଥିନି, ଇ ପିଲା କିଛି ବି ଜାଣା ଆନ୍ସି, ଏନ୍ତା ସାଙ୍ଗେ ରଖିଦେସି ସବୁ ଜିନିଷ୍କେ ଫିକ। ତ ମାନେ ରସ୍ ଚିପି ଚିପି କରି ଶୁଖେଇ ଦେଇଥିତି କିନି ମୁଇଁ ଏନ୍ତା ବୋଲୁଥିଲି ମଲ। ତ ତାପରେ ସବୁକେ ବାହାରକେ ବାହାର କରିଦେନି, ସବୁ ବରଫକେ ହେତି ରଖିଦେଲି ଟୁଟି ଫ୍ରୁଟି ଦେଇକରି। ବହୁତ ଟେଷ୍ଟି ଲାଗ୍ସି। ଆମ୍କେ କାଲ୍କେ ରସ୍ ଚିପ୍ମି। ତ ଇନ ସର୍ଲା ଫାଇନାଲି। ତ ମତେ କିନି ଆମ୍କେ ଦେଖ୍ଲା ମତେ ସୋର୍ ଆସ୍ଲା ଯେ ଆମେ ବି ଯେନ୍ ଆମ୍ ଆନିଛୁଁ ପାଚ୍ଲା ନା କି ନାଇଁ ପାଚ୍ବାର୍ ରେ ବୋଲିକରି। ତ ସେଟାକେ ମୁଇଁ ଗନି ଆର୍ ଘାଏ ଦେଖିଲି ଯେ ପହେଲା ତ ରୁକ୍ଲି ବଲ ତ ବେଲେ ଗୁଟେ ଦିନେ ଗୁଟେ ଦୁଇ ଦିନେ ପାଚ୍ବାର୍ କଥା, ଲେକିନ୍ ମୁଇଁ ସେଟା ଯେତେବେଲେ ଛିନିକିନି ଗୁଟେ ବି ନା ପାଚିଥିଲା। ତ ଝୁନୁ କହୁଥିଲା ପିଆଲ ଦେଇକରି କରବୁ ବୋଲେ, ତ ମୁଇଁ କହିଲି ନରସିଂହନାଥ ଯିବାର ଅଛି, ଯଦି ପିଆଲ ଦେଇକରି ପଚାମି ଲଦ ଲଦା ତେଲେ ପାଚିଯିବା, ତ କିଏ ଖାଇବା, କାଣା କର୍ମୁ କହ ବୋଲିକରି କହିନି। ଆର୍ ଏଇଟା ଏଇ ସାଙ୍ଗେ ହିଁ ଭରି ଦେଇଛେଁ। ଆରୁ କାହାକେ ବି ନାଇଁ ଦେବାର୍ ବୋଲ ତ ମୁଇଁ ପାଚ୍ଲେ ଯାଇକରି ଦେମି ବେନି, ଆର୍ କାହାକେ ବି ନାଇଁ ଦେବାର୍। ଯେତେବେଲେ ପାଚିଯିବା କିନି ହେତେବେଲ୍କେ ଯାଇକରି ସବକେ ଦୁଇ ଦୁଇଟା ଚାରି ଚାରିଟା ଦେମି। ଆର୍ କଞ୍ଚା ଆମ୍କେ ଦେମି ବେଲେ ବି କାଣା କରବେ କହ? କଞ୍ଚା କଞ୍ଚା ଥୋଡ଼ି ଖାଇବେ। ଆମର୍ ତ ତରା ତରା ଆମ୍ ମିଲୁଛେ, ଆରୁ କାଣା କରବେ ଇ କଞ୍ଚା ଆମ୍ ଦୁଇ ଚାରିଟାକେ? ଆଚାର୍ ବି କରିପାରନ୍ ନାଇଁ କି କିଛି ନାଇଁ, ବସ୍ ଖାଲି ଖାଇବାର୍ ଲାଗି କାମ୍ ଦେବା। ହେଥିର୍ଲାଗି ମୁଇଁ କିନି ପାଚି ସାରୁ ବୋଲିଥିନି, ଆର୍ ଇଟାକେ ବାନ୍ଧି ବୁନ୍ଧା କରି ରଖିଦେଇଛେଁ। ତ ବସ୍ ସେଟା ଥିଲା କଥା। ଆର୍ ଏତ୍କି ଟାଇମ୍ ହେଲାନା ମୋର୍ ଭିଡ଼ିଓ ଦେଖୁଛନ୍, ଯଦି ଭିଡ଼ିଓକେ ଲାଇକ୍ ନାଇଁ କରବା, ଲାଇକ୍ ଟିକେ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦିଅନ୍। ଏନ ମୁଇଁ ଭାତ କାଢ଼ୁଥିଲି, ସବୁ ଲୋକ୍ ଖାଏମା ନା ଜଲ୍ଦି ସେ ଖାଇକରି ଟିକେ ରେଷ୍ଟ କରସୁଁ। ଆରୁ ଖୁରିନା ପତର୍ ମଞ୍ଜା ଘଷା ତ ଆମେ ହେନ୍ତା ନାଇଁ କରୁଁ, ସେ କଧରେନ୍କେ ମୁଇଁ ବି କଧରେନ୍, ତ ଆମେ କାଣା କର୍ମା କହ? ଆଲୁ ବଡ଼ି ତୁନ୍ ଟିକେ ଥିଲା ସକାଲର୍। ତ ଝୁନୁକେ ମୁଇଁ କହେଲି, ଯାରେ ମୋର୍ ନେଳିଆ ଦୁଖୁଛି, ଯା କାଣା ଟିକେ ଭାଜି ପକା କି କାଣା। ହଁ ଗୋ ନାନୀ, ହେଟା ଅଛେ ହେଲେ ହେଟା ଖାଇଦେମା ନା, ଆର୍ କେତେ ଆର୍ ରାନ୍ଧୁଥିମି। ସେ କିନି ଆଇଁଷ୍ ବିଷର୍ କିଛି ନାଇଁ ଖାଏ। ମୁଇଁ ତାକେ କହେନି, ତୁଇ ଆଇଁଷ୍ ବିଷର୍ ଖାଇତୁ ବେଲେ ଆମେ କେତେ ବଢ଼ିଆ ହେତା ବୋଲିକରି। ତ ଜଣେ କିନି ମତେ କହୁ ବି ଥିଲେ, ଯେନ୍ ବ୍ରଏଲର୍ କୁକୁଡ଼ା ଖଉଛ କିନି ହେଥିର୍ ଲାଗି ଭଲ୍ ନାଇଁ ସେ, ଦେଶୀ କୁକୁଡ଼ା ପଛେ ଖାଇବ ଆର୍ ବ୍ରଏଲର୍ କୁକୁଡ଼ା ନାଇଁ ଖାଇବ ବୋଲିକରି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଘରର ସବୁ କାମ ସରଲା। ମୁଇଁ ଏବେକା ପାୱାର ବ୍ୟାଙ୍କ ଚାର୍ଜ କରସି, କାରଣ ଇଟା ବହୁତ ଜରୁରୀ ଜିନିଷ ଏ ପାୱାର ବ୍ୟାଙ୍କ ଚାର୍ଜ କରବାଟା। ତ ଏବେକା ଖୁରିନା ମଜା ମୁଜି ନାଇଁ କରୁନା, କାଲିକି ସକାଲେ ଉଠିକରି ମାଜମା, ଦୁଇ ଲୋକ ଦୁଇଟା ଲେଖା କବାର୍ କରିଦେମୁ ପଛେ। ତ ମୋର୍ ଜଣେ ସବସ୍କ୍ରାଇବରଟେ କହୁଥିଲେ, କ୍ରାଫ୍ଟ ଜିନିଷଟେ ତମର ଘରେ ଅଛି, ଦେଖାବ କାଚୁଛି ବୋଲିକେ। ଇଟାକେ କହୁଥିଲେ କେଁ, ଇଟା ମୁଇଁ ନିଜେ ବନେଇଥିଲି ଉନ୍ ଦେଇକରି। ଏବେ ହେତେ ଟାଇମ୍ ନାଇଁ ମିଲବାର୍, ତ ମୁଇଁ ବନାବାର୍ ନାଇଁ। ଆର୍ ବି ଗୁଟେ ବନେଇଥିଲି ବୋଲେ ତ ସେଟା ଖରାପ ହେଇଗଲା ନା। ତ ସମସ୍ତଙ୍କୁ ମୁଇଁ ଗୁଡ୍ ନାଇଟ୍ କହିକରି ଆଜିର ଭିଡ଼ିଓଟାକେ ଏଣ୍ଡ କରୁଛେଁ। ଆରୁ ଆଶା ଯେ ଆପଣମାନଙ୍କୁ ଭଲ ଲାଗିଥିବା। ମୁଇଁ ଜଲ୍ଦି ସେ ଏଣ୍ଡ କରମି ବେଲେ ଫିର୍ ଥରେ ମୁଇଁ କାଲିକର ପ୍ରିପାରେସନ୍ କରମି। ତ ଆଜି ରହିସି ମୁଇଁ, ସେତେବେଳେ ବାଏ।